ନେତାଜୀ ସୁବାସ ବୋଷଙ୍କ ପ୍ରତିମୂର୍ତ୍ତି ସଫେଇ କଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କରଞ୍ଜିଆ ଗସ୍ତ କରିଥିଲେ। ଏ ସମୟରେ ସେ ନେତାଜୀ ଛକସ୍ଥିତ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିଟି ପରିତ୍ୟକ୍ତ ଆବର୍ଜନାପୂର୍ଣ୍ଣ ଦେଖିବାକୁ ପାଇଥିଲେ। ଫଳରେ ନିଜେ ପ୍ରତିମୂର୍ତ୍ତିକୁ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ଗସ୍ତରେ ଥିଲେ ମଧ୍ୟ ଅତ୍ୟନ୍ତ ଖାମଖିଆଲି ମନୋଭାବରେ ଏନ୍ଏସି ପ୍ରଶାସନ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା। ମାତ୍ର ମନ୍ତ୍ରୀଙ୍କ ଆସିବା ବାଟରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ଉଚିତ ମନେ ନ କରିବା ଘଟଣାରେ ମନ୍ତ୍ରୀ କ୍ଷୁବ୍ଧ ହୋଇଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।